ଅଣ୍ଡିରା ପଣସ ଗଛ ଯୋଗୁଁ ସେ କୋଉ କୋଳି ବାପା? ଏ ମତେ ତମେ ଲେବର କରିସାରିଲଣି ଏଠି। ଆଉ ମା ପୁରା ଦେଖୁନ, ପୁରା ଚିକ୍ ଚିକ୍ ପୁରା, ମା ମୋର ଚିକ୍ ଚିକ୍।
ଟିକି ନିକି ନା।
ଶଳା, ମୁଁ ବି ତ ଏକରେ ଉପର ମୁହାଁ, ଦୁଇରେ ମୁଁ ତଦ୍ରୁପ ଉପର ମୁହାଁ, ତିନିରେ ମୁଁ ଖାଲି ଉପର ମୁହାଁ ହିଁ ଉପର ମୁହାଁ।
ଜଟ ଜଟିଆ ଯାଉଛ।
ସୋ ଏ ରୁହ, ପାଟି କର, ଡିଷ୍ଟର୍ବ ଡିଷ୍ଟର୍ବ, ବ୍ଲଗ ଭିତରେ ଡିଷ୍ଟର୍ବ ନାହିଁ। ଭିଡ଼ିଓ ହେଲା ମାନେ କ'ଣ ନାଗିଗଲାଣି କ୍ୟାମେରାରେ। ହାଇ, ସେ ଚଳିବ। ତ ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛୁ ଆମେ ବାପ ପୁଅ ମିଶିକି। ବାପା ପଳେଇଲେଣି। ଆମେ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆଉ ଆଜି ଗୋଟେ ଯିବା ଗଛ ହାଣିବା, ଆମ ଓନ୍ ଗଛ, ପଣସ ଗଛ। ସେ ଅଣ୍ଡିରା ପଣସ ଗଛ ଯୋଗୁଁ ସେ କୋଉ କୋଳି ବାପା, କୋଉ କୋଳି ସେଇଟା? ସେ ଅଣ୍ଡିରା ପଣସ ଗଛ ଯୋଗୁଁ ମାଇ ଜାମୁଡୋଳ ଗଛଟା ଟିକେ ଉଧେଇ ପାରୁନି। ଆଜି ତାକୁ କାଟିକି ପୁରା ବାପ ପୁଅ ଟିକ୍ ଟିକ୍ କରିଦେବୁ। ଚାଲ। ତମ କଟୁରୀ ତମେ କ'ଣ କଲ, ମୁଁ କେମିତି ଜାଣିଲି ମ? ଏଟା ସବୁ ଜବରଦସ୍ତିଆ କଥା। ଏଇ ଦେଖ, ମୋ ମା ଆଜି ପୁରା କଲର ଫଲର ବୋଳି ଭାବୁଥ। ମା ପୁରା ଦେଖୁନ, ପୁରା ଚିକ୍ ଚିକ୍ ପୁରା, ମା ମୋର ଚିକ୍ ଚିକ୍।
ଟିକି ନିକି ନା, ଟିକି ନିକି।
ଖାଲି ସୁନ୍ଦର ଟିକେ ନଗେଇ ଦେ ଲୋ ବୋପାଲୋ।
ରହିଥା ଲୋ, ମୁଁ ଟିକେ ସିନ୍ଦୁର ଲଗେଇ ଦିଏ ଲୋ।
ଚାଲ, ବାପା ଗଲେ। ଆଜ୍ଞା, ସିଡ଼ି। ହେ, ମତେ ତମେ ଲେବର କରିସାରିଲଣି ଏଠି। ଆଉ ହେ ଭାଇରେ, କହୁଛନ୍ତି କ'ଣ ତୁ ମୋ ଭାଉଆ ପଣସ ଡାଳ ଛେଳି ଖାଇବ ଭାଉଆର ନା? ଭାଉଆ ନବ ପଣସ ଡାଳ। ମୋ ଗ୍ଲୋଭ୍ସଟା ଟିକେ ଦବ ନାଇଁ ତ ମୁଁ ଯିବିନି ବାରିକି। ଖୋଲି କୋଉଠି ଥୋଇଲି? ମୁଁ ଗ୍ଲୋଭ୍ସ କୋଉଠି ଥୋଇଲି? ଆଜ୍ଞା, ହଁ ଯେ ଟିକେ ଆଇଲ। ଓ, ଗ୍ଲୋଭ୍ସଟା ନହେଲେ ବା ହାତ ପୁରା ପ୍ରୋବ୍ଲେମ୍ ହେଇଯିବ। ଶଳା, ମୁଁ ବି ତ ଏକରେ ଉପର ମୁହାଁ, ଦୁଇରେ ମୁଁ ତଦ୍ରୁପ ଉପର ମୁହାଁ, ତିନିରେ ମୁଁ ଖାଲି ଉପର ମୁହାଁ ହିଁ ଉପର ମୁହାଁ। ନା, ଗ୍ଲୋଭ୍ସ ଏଠି ରଖିନି। ହଁ, ହେଇ ବାବା ଭାଇ, ଏ ଭାଇ, ପଣସ ଢାଳ ଢାଳ ଏ ପଣସ ଡାଳ ନେଇଯିବ ତ। ଏଇ ଦେଖନ୍ତୁ, ଗଛ ମୋ ବାପା ଆରମ୍ଭ କରିସାରିଲେ ହଣାହଣି। ଗ୍ଲୋଭ୍ସ ପିନ୍ଧା ହେଇଗଲା। ଏଇଖିଣା ଖାଲି ଗଛକୁ ଘାଚ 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 ହାଣିବ। ଚାଲ ଚାଲ ରେ, ଲେବର କରିସାରିଲେଣି ମତେ। ହୁଁ, ନେଳିଆ କଲର ସିଡ଼ି କା ଘରେ ନଥବ। ସବୁ କଳା ହେଇଯାଇଥିଲା, କିଛି ଦେଖାଯାଉନଥିଲା ରେ ବାପ। ସବୁ ଗଳିଲାଣି ରେ ବାପରେ। ଚାଲ ରେ, ହେ, ଆଉ ଗଛ ଅଛି। ବାପା ଦେଖ କୋଉଠି ଚଢ଼ିଛନ୍ତି। ବୋପା ମା, ବୁଢ଼ା ନୁହଁ ରେ ବାପ ସିଏ। କ'ଣ କଲା ସିଏ? ଲାଗିଗଲା ସିଡ଼ି। ଏଇ ଶଳା ପଣସ ଗଛ ଯୋଗୁଁ ଦେଖିବି ସେ ଗଛ, ଶଳା ଗଛ ଦେଖିଲ, ପଣସ ଗଛ ଏଠି, ଗଛ ଏଠୁ ଏମିତି ବଙ୍କେଇ ଗଲାଣି। କୋଉ କଥା ସମ୍ଭାଳିବ ତ? ଇଏ ଗୋଟେ କୁନି ଛୋଟିଆ ଗାଈଟାଇ ଆମର, କୋଢ଼ିଆଣୀ ଗାଈଟାଇ।
ଭାଇ ଦେଖା ହେଲେ, ଭାଇ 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 କହିଦେଲି ହେଲା। ହଁ ବା, ମୁଁ ଚଢ଼ିକି ହାଣିବା।
ନା, ଆଉ କିଛି ହଣା ହବନି ସେତିକି।
ମାନେ ଗଛ ମୂଳରୁ ହଣା ହବନି, ଖାଲି ଡଙ୍କ ମରା ହବାର ଥିଲା। ମିଛରେ କହୁଛୁ।
ଫଳି ଗଲା।
ଓ, ତା ମାନେ ଲୋଭ ଛାଡ଼ିନ। ହେଇ ଦେଖୁଛ, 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 ଗଛରେ ଚଢ଼ିଛନ୍ତି ମାଙ୍କଡ଼ ଭଳିଆ, ସେପଟେ ବି ହାତ ନାଗିଲାଣି।
ଭାରି ଅସୁବିଧା ହେଇଛି ଗଛଟାକୁ।
ଆ ମୋଡ଼ି ହେଇଗଲାଣି ଗଛ ପୁରା, ଏମିତି ମୋଡ଼ି ହେଇଗଲାଣି। ଏ ମୋଡ଼ି ହେଇ ଆଡ଼େ ଗଲାଣି ଭାରି।
ଯାଉନୁ ସେଠୁ ବିଡ଼ା ନରା ଆଣିକି ତା ଆଗରେ ଖେଳା ପକେଇଦବୁ, ଆଗରେ ପକେଇଦବୁ। କି ବିଡ଼ା ନେଇ ଆସିବୁ?
ହୁଁ, ଚାଲି ତ ଆଉ ଏ ଗୁଆଟାକୁ ବି ନେଇଯାଉଛି।
ହଁ, ନେଇଯା। ଆଜବେଷ୍ଟ ଉପରୁ ପକେଇବୁ।
ଆଜବେଷ୍ଟ ଉପରୁ କାଇଁ ପକେଇବି? ସେଇଠି ପକେଇଦେଲେ ନଡ଼ା ପାଖରେ।
ସେଇଠି ଶୁଖୁଛି ବା।
ଗୋଟାଏ, ଦିଟା, ବାପାରେ! ତିନି ଜଣଙ୍କ ଆଗରେ ଦିଟା ନଡ଼ା ପଡ଼ିବ ତ ବହୁତ ନା ଇନସାଫି।
ଆରେ, ଆଗରେ ବିଡ଼ା ପକେଇଦେ, ଆଉ ବିଡ଼ାଟା ଆଗରେ ବାରଣା ପକେଇଦବୁ, ତା ଆଗରେ ଚାରଣା ପକେଇଦବୁ, ନହେଲେ ଚକଟି ଦେବେ।
ଏଗୁରା ସବୁ ଛନ୍ଦ କପଟ।
ଛନ୍ଦ କିଛି ନାହିଁ, ସବୁ ଏଠି ବିନା ଛନ୍ଦରେ କାମ।
ବିନା ଛନ୍ଦ। ମୁଁ ଟିକେ ନରା ପକେଇଦିଏ। ଓହୋ, ସବୁଦିନର କାମ ଏଇ ବାରିରେ, କ'ଣ କରିବା, ଗରିବ ଗୁରୁବା କଥା। ଆଜ୍ଞା, ହଁ, କୁନା ସିଂ କି ଡାକିସ୍?
ଡାକିବୁ।
କୁନା ସିଂ ସିଏ ମା ଡାକୁଛନ୍ତି।
ସେଇ ବିଲେଇ କଥା ପଚାରୁଥିବ, ଆଉ ଅଣିଆ ତ କାମ ଅଛି।
ଓହୋ, ଜୋତାଟା ପିନ୍ଧିଥିଲି ବୋଲି ବଞ୍ଚିଗଲି।
ଗୋଟେ ସଫା ହବ।
ଫିଷ୍ଟ ହବ ବା।
ହବା ପାଇଁ।
ପୁଣି ଫିଷ୍ଟ ହବ।
କରିଦେବୁ, ତମେ ତମର ଫିଷ୍ଟ କରିବ, ତାପରେ ଆମର ବୁଢ଼ିଆ ହେରିକା ଆଇଲେ ଆମର ଗୋଟେ କରିବା।
ହଁ ଯେ, ବୁଢ଼ିଆ ଦି ଘରିକା ଆଇଲେ ଫିଷ୍ଟ ହବ। ହେଁ, ଟିକେ ଧରିବାଟା ଭୁଲ ହେଇଗଲା ମୋର। ଓହୋ ଓହୋ, ହଁ, ଏଇଟା ଡାହାଣ ହାତରେ ଧରା ହବ। ଓହୋ ଆଜ୍ଞା, ହଁ, ଓସ୍ତ ମୂଳୁ 12ଟା ବାଜିଲାଣି।
ଗାଧା ଯା, ଚପଳା ଗାଧା, ଆଉ କିଛି କାମ ନାହିଁ।
ହଁ, ତମେ ତାକୁ ବାନ୍ଧି ଦିଅ, ଯିବା ଆଉ।
ଦେଖିଲୁ କିଏ ସେଠି ଥୁଆ ହେଇଛି, ସେ ଜାମୁଡୋଳ ଗଛ ଥୁଆ ହେଇଛି।
ଇଏ ଦେଖ, ଡିଜିଟାଲ, ଇଏ ଡିଜିଟାଲ ଦୁନିଆରେ ଦେଖ, ଫୋନ କୋଉଠି ଷ୍ଟାଣ୍ଡ ହେଇଥୁଆ ହେଇଛି। ଆମର ଗଛରେ ଯୋଉଠି ମିଳିବ ସେଠି ଷ୍ଟାଣ୍ଡ ଆଙ୍କର। ବାବା, ଆଉ AI ଆଇଲା, ସମସ୍ତଙ୍କ ଚାକିରି ଖାଇଲା। ଆଉ ତମ ଚାକିରିଟା ଖାଆନ୍ତା ନାଇଁ ଟିକେ ଇଏ ଗୁହାଳ ପଚା।
ଫାଜିଲାମି ଦେଖେଇ ଯାଉଛୁ, ସକାଳୁ ସକାଳୁ ଆସିକି ମଜାକ କରୁଛୁ ବୋପା ସାଙ୍ଗରେ। ହାଁ, 1000 ଟଙ୍କା ଚାକିରି ଖାଇଲା। ନେ, ଏଠି କଠୁରୁ ନେ, ତାକୁ ସବୁ ହାଣିକିରି ଗୁଣ୍ଡ କରିକି ନେଇଯା। ଆଚ୍ଛା ନେ, ଯା ଘରକୁ ନେ, ଦୁଆରକୁ ନେ, ଶ୍ୱଶୁର ଘରକୁ ନେ, ଯୁଆଡ଼େ ନେବୁ।
ହେଁ, ଘରକୁ, ଦୁଆରକୁ, ଶ୍ୱଶୁର ଘରକୁ।
ଆଉ ଟାଣି ନେଇ ଯାଉନୁ, ସେଇଠି ପକେଇଦେବୁ। ହଉ ହଉ, ହଁ।
ବାନ୍ଧି ଦଉ, ତୁ ଜାଳ ନେଇଯିବୁ ଆଉ ସାଲା ହିସାବ ଯୋଗାଡ଼ିଛୁ ଆଉ। ସରିଗଲା କାମ।
ତୁ ବା ଖାଇକି ଆଇଲୁ, ପୁଣି କୁଆଡ଼େ ଆଇଛୁ?
ସିଏ ଆଉଛି ବୁଲିବାକୁ।
ଆ ବଜେଇବି ଧରି ଶଳା ଗୁଆ।
ସିଡ଼ିଟା ଖାଲି ଅଛି, ଆସିଲା ବେଳକୁ ସିଡ଼ିଟା ନେଇ ଆସିବୁ ହେଲା।
ହଁ, ମୁଁ ସେଇଠି ନେଇକି ଚାଲିଲି, ଚାଲ। ହଁ। ଓହୋ, ଫିଷ୍ଟ ହବ ଆମର। ନେରି ବାବୁ, ନେରି ବାବୁ, ମୁଁ, ବାବାଜୀ ବାବୁ, ତାପରେ ଆଉ କିଏ? ନେରି ବାବୁ, ମୁଁ, ବାବାଜୀ ବାବୁ, ଛୋଟୁ ବାବୁ, ମୁଁ ତ ଚାକର ଲୋକଟା। ଓପାଲ ଗାଣ୍ଡି ଫଟେଇ ଦବ। ନା ନା ନା, ସେଇଠି ରହିଛି। ପକେଇବ ପକେଇବ, ତମେ ଉପରକୁ ପକେଇଦବ।
ଆଉ
ହଁ, ପକାଅ।
ସେଠି।
ମୁଁ ଯାଉଛି ବା ସେପଟୁ, ଆଉ ଦି ଚାରିଟା ଗୁଆ ସେଠି ପଡ଼ିଛି, ସେ ଗୁଆ ଗୁରା ନେଇ ଆସି। ସେଇଟା ପାଚିଯିବା। ହଁ, କାଟ।
ଆଉ ଟିକେ ପାଚି ନେଇଯା।
ସବୁ ଗଳେଇ ପକଉଛ ସବୁ ଆଉ।
ସେଗୁଡ଼ା ବା ଇଏ ଗୁଡ଼ା ପୁରୁଣା ହେଇଗଲା।
ସେପଟୁ ଦି ଚାରିଟା ଗୁଆ ଅଛି, ମୁଁ ନେଇକି ଆଉଛି। ଚାଲୋ। ହଁ ହଁ, ଗାଣ୍ଡି ମସ୍ତାନି, ମୋ ଗାଣ୍ଡି ମସ୍ତାନି ମତେ କେହି ପାରିବେନି। ଗୁଆଟା ଏଇଠି ଥିଲା ପଡ଼ିଥିଲା ତିନି ଚାରିଟା। ବାବା, ତୁମେ ନେଇଯାଇଛ ଏଠୁ ଗୁଆ ଗୁରାକ ଯୋଉ ଚାରି ପାଞ୍ଚଟା ଥିଲା? ହଉ। ଟିକେ ବଙ୍କା ବଙ୍କି ହେଇଯାଉଛି ଆଙ୍ଗେ। ତମେ ଦିନକୁ କେତେଥର ଚା ପିଇବ କି?
ମୁଁ ସକାଳୁ ତ ଟୋଟାଲ ପାଣି ଟୋପା ପିଇ ନଥିଲି, ଗାଧେଇ ମୁଣ୍ଡ ଧୋଇକି ଆଇଲି, ଏବେ ଚାହା ଟିକେ ପିଉଛି। ଆଉ ମୋର ଓଷାଟା ଦେହରେ ମୁଁ କାହିଁକି ଚାହା ପିଇବାକୁ ଯିବି?
ବାଟ ଓଷା ଆଜି ନା?
ଆଉ
ପିଇବାକୁ ଯିବୁ?
କହୁଛି କେତେ ଥର ଚାହା ପିଉଛ ସକାଳୁ ସକାଳୁ? ମୁଁ କହିଲି ମୁଁ ଏବେ ତ ସାଙ୍ଗେ ସାଙ୍ଗେ ପିଉଛି।
ଏଇଟା ତୁ କିଏ ବେ ଆସିକି ସବୁବେଳେ ସପୋର୍ଟ ନଉଛି ଏ ବୁଢ଼ୀର?